ସୀମା ଟପିଲା ବର୍ବରତା। ଝିଅକୁ ଗୁଳି କରି ହତ୍ୟା କଲା ବାପା। ଶବକୁ ସୁଟକେସ୍ରେ ଭର୍ତ୍ତି କରି ଫୋପାଡ଼ି ଦେଲା ରାସ୍ତାରେ। ଦିନକୁ ଦିନ ଦେଶରେ ହତ୍ୟାକାଣ୍ଡ ବୃଦ୍ଧି ପାଉଥିବା ବେଳେ ଉତ୍ତରପ୍ରଦେଶର ମଥୁରା ଜିଲ୍ଲାର ସୀମା ଟପିଲା ବର୍ବରତା। ଝିଅକୁ ହତ୍ୟା କରି ରାସ୍ତାରେ ଫୋପାଡ଼ି ଦେଲା ବାପା। ଏହି ଘଟଣାଟି ବର୍ତ୍ତମାନ ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହା ଏକ ଅନର କିଲିଂ ମାମଲା ହୋଇଥିବା ବେଳେ ଏହି ମାମଲାରେ ପୋଲିସ ଆୟୁଷୀଙ୍କ ମା, ବାପା ଉଭୟଙ୍କୁ ଗିରଫ କରିଛି। ଗତ ସପ୍ତାହରେ ଉତ୍ତରପ୍ରଦେଶର ଯମୁନା ଏକ୍ସପ୍ରେସୱେ ନିକଟରେ ପଡ଼ିଥିବା ଏକ ସୁଟକେସ୍ ମଧ୍ୟରୁ ମିଳିଥିଲା 21 ବର୍ଷୀୟ ଯୁବତୀର ମୃତଦେହ। ମୃତଦେହ ମିଳିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ପୀଡ଼ିତା ଯୁବତୀ ଜଣକ ଆୟୁଷୀ ଚୌଧୁରୀ ବୋଲି ପୋଲିସ ଜାଣିବାକୁ ପାଇଛି। ତାଙ୍କ ଘର ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳରେ ହୋଇଥିବା ବେଳେ ତାଙ୍କ ବାପା ଦିଲ୍ଲୀରେ ଚାକିରି କରୁଥିବା କାରଣରୁ ପରିବାର ସହ ଦିଲ୍ଲୀରେ ରହୁଥିଲେ। ସୂଚନା ଅନୁସାରେ ଆୟୁଷୀ ଅନ୍ୟ ଜାତିର ପୁଅକୁ ଭଲ ପାଉଥିଲେ। ପରିବାର ଲୋକଙ୍କୁ କିଛି ନ ଜଣାଇ କିଛି ଦିନ ପୂର୍ବରୁ ଘରୁ ପଳାଇ ଯାଇ ବିବାହ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ନିତେଶ ଯାଦବ ତାଙ୍କୁ ହତ୍ୟା କରିଛନ୍ତି। ନିତେଶ ପ୍ରଥମେ ନିଜ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ଗୁଳି କରି ଆୟୁଷୀଙ୍କୁ ହତ୍ୟା କରିଥିଲେ ଓ ପରେ ତାଙ୍କୁ ଏକ ସୁଟକେସ୍ରେ ଭର୍ତ୍ତି କରି ମଥୁରାରେ ଫିଙ୍ଗି ଦେଇଥିଲେ। ଏହି ହତ୍ୟାକାଣ୍ଡରେ ଆୟୁଷୀଙ୍କ ମା ମଧ୍ୟ ସାମିଲ ଥିବା ପୋଲିସ ଜାଣିବାକୁ ପାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।